ଅଭିଯୋଗର ଦୀର୍ଘଦିନ ପରେ ଜିଲ୍ଲା ପ୍ରଶାସନର ତରବରିଆ ତଦନ୍ତ, ଚାଷୀଙ୍କ ମହଲରେ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗି ତିନିପଡ଼ା ଓ ମାଣକାହାଣୀ ନିକଟରେ ଥିବା ଆଶାଦୀପ ଚିଙ୍ଗୁଡ଼ି କମ୍ପାନୀର ପ୍ରଦୂଷିତ ଜଳ ଚାଷ ଜମିକୁ ଯାଇ ଶତାଧିକ ଚାଷୀଙ୍କ ଧାନ ଚାଷ କ୍ଷତି ହେଉଥିବା ନେଇ ଚାଷୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଅଭିଯୋଗ ଦୀର୍ଘଦିନ ପରେ ଆଜି ଜିଲ୍ଲା ପ୍ରଶାସନ ତରବରିଆ ଭାବେ ଅଭିଯୋଗକାରୀଙ୍କୁ କୌଣସି ସୂଚନା ନ ଦେଇ ଘଟଣାସ୍ଥଳରେ ପହଞ୍ଚି ଏକତରଫା ତଦନ୍ତ କରି ପଳାଇ ଯାଉଥିବା ବେଳେ ଅଭିଯୋଗକାରୀ ଚାଷୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଅତିଷ୍ଠ କରିଥିଲେ। ପରେ ଅଧିକାରୀମାନେ ଚାଷୀଙ୍କ ଅଭିଯୋଗ ମୂଳେ କମ୍ପାନୀ ପରିସର ସହିତ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଚାଷୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ପଳାଇ ଯାଇଥିଲେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ମୁଁ ପ୍ରଣବ କୁମାର ପରିଡ଼ା, ତିନିପଡ଼ା ଗ୍ରାମର ଅଧିବାସୀ। ଆଜି ଆମ ଗ୍ରାମକୁ ADM ମହାଶୟ ଏବଂ ଆପଣଙ୍କର ପ୍ରଦୂଷଣ ଯେଉଁ ଅଛି ବାଲେଶ୍ୱର ଅଫିସ, ସେଠୁ ଜଣେ ଅଫିସର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସିଥିଲେ ମାନେ ଅନୁଧ୍ୟାନ କରିବା ପାଇଁ କମ୍ପାନୀ ଭିତରକୁ। କିନ୍ତୁ ଆମେ ଅଭିଯୋଗକାରୀମାନଙ୍କୁ ନ ଜଣାଇ କମ୍ପାନୀ ଭିତରକୁ ସିଧା ଆସିଲେ ଏବଂ ବାହାରିଲା ବେଳେ ଆମେ ହଠାତ୍ କିନା ଭାଗ୍ୟବଶତଃ ଦେଖିପାରିବାରୁ, ଆମେ ପଚାରିବାରୁ ଆମମାନଙ୍କ ସଙ୍ଗରେ ଯାଇ ଚାରିପାର୍ଶ୍ୱ ବୁଲିକି ଗଲେ, ଦେଖିଲେ କେଉଁ ପ୍ରକାର ପ୍ରଦୂଷଣ କରୁଛି। ଆଉ ଦ୍ୱିତୀୟ କଥା, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ନ ଆସୁଛି ଆଉ ନ ଜଣେଇକି ଆସୁଛି, ଏଇଟା କାହା ସ୍ୱାର୍ଥରେ? ଚାଷୀଙ୍କ ସ୍ୱାର୍ଥରେ ନା ଆଉ କାହା ସ୍ୱାର୍ଥରେ? ସେଇଟା ପ୍ରଶାସନକୁ ପଚାରିବାର ଅଛି।
ଶଶିକାନ୍ତ ପରିଡ଼ା, ଏଇ ତିନିପଡ଼ା ଯୁଗଳକିଶୋରପୁର ଗ୍ରାମର ଅଧିବାସୀ। ମୁଁ ଏଠିକାର ଜଣେ ଚାଷୀ। ମୋର ଚାଷ ଜମି ଏଇ ଆଶାଦୀପ ଆକ୍ୱା ଚିଙ୍ଗୁଡ଼ି କମ୍ପାନୀ ଯୋଗୁଁ ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ମୁଁ ଗୋଟେ ବୁନ୍ଦା ଧାନ ମଧ୍ୟ ମୁଁ ଏଠି ପାଉନାହିଁ। 2016 ମସିହାରୁ ଆଜି ତକ୍ ଆମେମାନେ ଗ୍ରାମବାସୀ ମିଳିତ ଭାବରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଛୁ। କଲା ସତ୍ତ୍ୱେ କୌଣସି ଫଳାଫଳ ନାହିଁ। ଏଠି ତିନିପଡ଼ା, ମାଣକାହାଣୀ ଏବଂ ଉଳିଆପାଟଣା ଏଇ ତିନିଟା ମାନେ ଗ୍ରାମର 100 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଜି ଆଜ୍ଞା ଆମେ ଏଇ ପ୍ରକାର ବାରମ୍ବାର ଦେଲା ପରେ ଏଇ ଯେଉଁ 19/1ରେ ଜନଶୁଣାଣି ହେଇଥିଲା, ଜିଲ୍ଲାପାଳଙ୍କର ଜନଶୁଣାଣି ବାହାନଗା ବ୍ଲକରେ, ସେଇଠି ଆମେ ମଧ୍ୟ ଗୋଟେ ଅଭିଯୋଗ ଦେଇଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ଆମେ ବାରମ୍ବାର ଅଭିଯୋଗ ଦେବା ପରେ ଆମର ଲାଭ କ'ଣ ସାର୍ ହେଉଛି? ୟାର କ'ଣ ସ୍ଥାୟୀ ପ୍ରତିକାର କିଛି ଅଛି ନା ସାର୍ ନାହିଁ? ସେଠୁ ସାର୍ ଟିକେ ଆମକୁ ଅନେଇଲେ ଏବଂ କହିଲେ, ଠିକ୍ ଅଛି, ଆମେ ଏବେ ଏଥର ଜଏଣ୍ଟ ଇନ୍ସପେକ୍ସନ୍ କରାଇବୁ। ଏବଂ ଆମ ଆଖି ଆଗରେ ସେ ADM Baleswar ଏବଂ ପ୍ରଦୂଷଣ ଏଇ ଯେଉଁ ଆମର ଆଞ୍ଚଳିକ ପ୍ରଦୂଷଣ ବାଲେଶ୍ୱର ଅଫିସକୁ ସେ ତଦାରଖ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାର ଫଳସ୍ୱରୂପ ବୋଧହୁଏ ସେମାନେ ଆଜି ଆସିଥିଲେ। ଆମକୁ କିନ୍ତୁ କିଛି ଜଣାଇ ନଥିଲେ। ସେମାନେ ଆସିକି ଫ୍ୟାକ୍ଟ୍ରି ଭିତରେ ପଶିକି ବାହାରି ଯିବା ସମୟରେ ଆମେ ହଠାତ୍ ଦେଖି ପକେଇକି ଗ୍ରାମବାସୀ ଆସିକି ଏକତ୍ରିତ ହୋଇଥିଲୁ ଏବଂ ତାଙ୍କୁ ଜୋର ଜବରଦସ୍ତ ବାଧ୍ୟ କରିକି ନେଇକି ଫ୍ୟାକ୍ଟ୍ରିର ଚାରିପାର୍ଶ୍ୱ ବୁଲେଇଲୁ। କେମିତି ଫ୍ୟାକ୍ଟ୍ରି ବଡ଼ ବଡ଼ ହୁମ୍ପାଇପ୍ ପକେଇକି ଆମ ପର୍ସନାଲ ଜମିକି ପାଣି ଛାଡ଼ୁଛୁ ସେଟା ଦେଖେଇଦେଲୁ। କେମିତି ଚିଙ୍ଗୁଡ଼ି ଖୋଳା ଅଦ୍ୟାବଧି ବାହାରେ ଗଦା ହେଇଛି, ତାର ଦୁର୍ଗନ୍ଧ କେମିତି ଗାଁ ଆଡ଼କୁ ଯାଉଛି, ସବୁଗୁଡ଼ାକ ଆମେ ମଧ୍ୟ ତାଙ୍କୁ ଦେଖେଇଦେଲୁ। ଆମର ଚାଷ ଜମିର ଅବସ୍ଥା କ'ଣ ହେଇଛି, ଘାସ ପତ୍ର ବେଣା ସବୁ କେମିତି ପୋଡ଼ିକି ଟିକି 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 ହେଇଛି। ଆମେ ଚାହୁଁଛୁ ନିୟମ ଅନୁସାରେ ଏ ଫ୍ୟାକ୍ଟ୍ରି ଏଠୁ ହଟିଯାଉ, ଆକୁ ଉଠାଯାଉ। ଆମର ଚାଷୀମାନଙ୍କୁ ଆମର ଚାଷ ଜମିରେ ଚାଷ କରିବା ପାଇଁ ଆମର ଅଧିକାର ଆମକୁ ଦେଇ ଦିଆଯାଉ, ଏତିକି ଆମେ ଚାହୁଁଛୁ। ଫ୍ୟାକ୍ଟ୍ରି ଯେହେତୁ ଇଲିଗାଲି ଏଠି ଏଷ୍ଟାବ୍ଲିଶ ହେଇଛି, ତେଣୁ ଏଠି ଲିଗାଲି ଏଠି ଉଠିଯାଉ। ଏଠି ମୋର ଆଜ୍ଞା 1.5 ଏକର ଜମି ଏଠି ଅଛି ଏବଂ ଅନ୍ୟମାନଙ୍କର ମିଶିକି ଏଠି 100 ଏକରରୁ ଉର୍ଦ୍ଧ୍ୱ ଜମି, ଯେଉଁଟାକି ଆଜି ଦେଖିକି ଗଲେ ସାର୍ ନିଜେ, ADM sir ଦେଖିଲେ, 100 ଏକରରୁ ଉର୍ଦ୍ଧ୍ୱ ଜମି ଏଠି ବର୍ତ୍ତମାନ ଚାଷ ଅନୁପଯୋଗୀ ହେଇକି ପଡ଼ିଛି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।